ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ହରିୟାଣାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ 87 ବର୍ଷରେ +2 ପାସ୍ କଲେ ଆଉ ସେ 10 ବର୍ଷ ଜେଲରେ ଥିଲେ। ଆପଣମାନେ ଏବେ ଭାବନ୍ତୁ, କାହିଁକି ସେଇ ମୁଖ୍ୟମନ୍ତ୍ରୀ 10 ବର୍ଷ ଜେଲରେ ଥିଲେ? ଭାବୁଥାନ୍ତୁ, ଏ ପ୍ରସଙ୍ଗକୁ ଆମେ ଅବଶ୍ୟ ଆସିବୁ। କିନ୍ତୁ ଆମର ଆଜିର ପ୍ରସଙ୍ଗର ମୁଖ୍ୟ ବିନ୍ଦୁଟି ହେଉଛି, ଓଡ଼ିଶାରେ ସେମିତି କିଛି ହେଇଛି କି? ଯଦି ନିଯୁକ୍ତି କ୍ଷେତ୍ରରେ ଦୁର୍ନୀତି ହେଇନାହିଁ ଧରିନେବା, ତେବେ ଏଇ ନିଯୁକ୍ତି ହଉ ହଉ ବଦଳି କ୍ଷେତ୍ରରେ ବଦଳି ଗାଇଡ଼ଲାଇନର କାହିଁକି ଖୋଲା ଉଲ୍ଲଂଘନ କରାଯାଇଛି? ସାରୁ ଭିତରେ ମାରୁ। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ହରିୟାଣା କଥା କହୁଥିଲି ଆଜ୍ଞା। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲା ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଫସିଲେ। 2000ରେ 3206 ଜୁନିୟର ବେସିକ୍ ଟିଚର୍ସ, ମାନେ ଯେମିତି ଆମର ଏଠି ସେଇ ଯେଉଁ ଆପଏଣ୍ଟମେଣ୍ଟ ଚାଲିଛି ସେଇ ଧାରା, 3206 ଏଲିମେଣ୍ଟାରୀ ଶିକ୍ଷକଙ୍କୁ ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହେବାର ଅଭିଯୋଗ ଆସିଲା ଏବଂ ସେଇ ଅଭିଯୋଗ ଉପରେ 2013ରେ ଦଣ୍ଡାଦେଶ ହେଲା ଏବଂ ସେଥିରେ ଓମ୍ ପ୍ରକାଶ ଚୌତାଲା, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ପୁଅ ଅଜୟ ଚୌତାଲା ଏବଂ ସେଠିରେ ଜଣେ IAS officer ଅଛନ୍ତି, ତାଙ୍କ ନାଁ ସଞ୍ଜୀବ କୁମାର ଏବଂ ଅନ୍ୟ 52 ଜଣ ଗିରଫ ହେଇଥିଲେ, ଅଧିକାଂଶ ସଜା ଭୋଗିଲେ। 10 ବର୍ଷ ଥିଲେ ଜେଲରେ ଓମ୍ ପ୍ରକାଶ ଚୌତାଲା, ଦେବୀଲାଲଙ୍କ ପୁଅ, ବଡ଼ ଜାଠ ନେତା, କିନ୍ତୁ ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଫସିଗଲେ ଏବଂ ସେ ଜେଲରେ ଥିଲାବେଳେ 10th pass କଲେ। ତାପରେ ଜେଲରୁ ବାହାରିବା ପରେ 12th pass କରିଗଲେ 87 ବର୍ଷ ବୟସରେ। ଆପଣ ଭାବନ୍ତୁ। ଏବଂ ତାକୁ ଲକ୍ଷ୍ୟ କରିକି ଅନେକ କହିଥିଲେ ଯେ ପଢ଼ାପଢ଼ିରେ କୌଣସି ସୀମା ନାହିଁ, ପଢ଼ା ଚାଲିଥିବ ଏବଂ ସେ କରିକି ଦେଖେଇଲେ। ତାଙ୍କୁ ମଧ୍ୟ ଆମର ଅଶେଷ ଧନ୍ୟବାଦ। କିନ୍ତୁ ଶିକ୍ଷକ ନିଯୁକ୍ତି ଦୁର୍ନୀତି, ଆପଣମାନେ ଜାଣିଥିବେ, ଆଉ ଗୋଟିଏ ରାଜ୍ୟ, ସେ ହେଲା ମଧ୍ୟପ୍ରଦେଶ, ବ୍ୟାପମ ଦୁର୍ନୀତି। ଏତେ ସରକାରୀ କର୍ମଚାରୀ ଅଛନ୍ତି ଅନ୍ୟାନ୍ୟ ଇଏରେ, କିନ୍ତୁ ସେଥିରେ ମଧ୍ୟ ଏଇ ଶିକ୍ଷକ ନିଯୁକ୍ତି ଦୁର୍ନୀତି, ଅନେକ ଗିରଫ ହେଇଛନ୍ତି। ସେଥିରେ ବଡ଼ ରାଜନୈତିକ ଦିଗ ଅଛି। ଅନେକ ସାକ୍ଷୀ ମାନେ ସନ୍ଦିଗ୍ଧ ଅବସ୍ଥାରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଇଏ ଏକଦମ ବିଚିତ୍ର ବ୍ୟାପମ ଦୁର୍ନୀତି। ବଡ଼ ଦୁର୍ନୀତି ତା ଭିତରେ ଅଛି ଶିକ୍ଷକ ନିଯୁକ୍ତି ଦୁର୍ନୀତି। ଏବେ ଲୋକ ଆଉ ବେଶୀ ଦୂର ଯିବାକୁ ପଡ଼ୁନି, ଏକଦମ ନିକଟରେ ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀ, ସେ ଶିକ୍ଷାମନ୍ତ୍ରୀ ଥିଲେ, ଏବେ ବାଣିଜ୍ୟ ଆଉ ଶିଳ୍ପମନ୍ତ୍ରୀ, ସେ ଗିରଫ ହେଇଛନ୍ତି ସେଇ ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ। ଏବେ ଆମ ରାଜ୍ୟକୁ ଆସିବା, ଫେରିବା। ଆମ ରାଜ୍ୟରେ ଏବେ ଶିକ୍ଷକମାନଙ୍କୁ ଠିକା ନିଯୁକ୍ତି ଦିଆଯାଉଛି। ଏବେ ସବୁ ତ ଠିକାରେ ଚାଲିଛି ଆଉ ଆଉଟସୋର୍ସିଂ କରୁଛନ୍ତି ସରକାର, ମାନେ ନିଜେ କରୁନାହାନ୍ତି। ଆପଣମାନେ ଜାଣିଛନ୍ତି, ଚୂନ ଲଗେଇକି ସେ ଯେଉଁ ଠିକା ମାନେ ସୋର୍ସ ଆଉଟସୋର୍ସିଂରେ ସରକାରଙ୍କୁ ଚୂନ ଲଗେଇକି କ୍ୟାପିଟାଲ ହସ୍ପିଟାଲ ବାଲା ପରେ ଠକି ଦେଇକି ଚାଲି ଯାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସେଇଟା ଗୋଟେ ଆସିବା ସେ ପ୍ରସଙ୍ଗକୁ କେତେବେଳେ। କିନ୍ତୁ ଇତିମଧ୍ୟରେ ଗତ ଡିସେମ୍ବରରେ ସରକାର 6131 ଠିକା ଶିକ୍ଷକ ନିଯୁକ୍ତି ଦେଇଥିଲେ ଏବଂ ଏଇ ଅଗଷ୍ଟ ମାସରେ ଆଉ 6891, ମାନେ ଦେଖିବାକୁ ଗଲେ ଆମେ ପାଖାପାଖି 13,000, ଏଇ ଡିସେମ୍ବରରୁ ଅଗଷ୍ଟ ଭିତରେ ଆମେ 13,000 ଠିକା ଶିକ୍ଷକ ନିଯୁକ୍ତି କରିଦେଲୁ। ସିଏ ଗୋଟେ ବଡ଼ ବିତର୍କ ଯେ ଶିକ୍ଷକ ହେବ ଇଏ ଠିକା କର୍ମଚାରୀ ଭଳିଆ, ଠିକା ଶ୍ରମିକ ଭଳିଆ, ଠିକାଦାରମାନେ ଯେଉଁମାନଙ୍କୁ ନିଯୁକ୍ତି ଦିଅନ୍ତି, ଏଇସବୁ ଅବସ୍ଥାରେ ସରକାର ଠିକା ଶିକ୍ଷକ ନିଯୁକ୍ତି ଦେଇଛନ୍ତି। ସେଥିପାଇଁ ଗୋଟେ ଉତ୍ସବ ବି ଦୁଇ ଦୁଇଟା ଉତ୍ସବ କଳିଙ୍ଗ ଷ୍ଟାଡିୟମରେ। ଆପଣ ଭାବନ୍ତୁ, କଳିଙ୍ଗ ଷ୍ଟାଡିୟମରେ ଶିକ୍ଷକମାନଙ୍କୁ ଡକେଇକିରି ଯେଉଁମାନେ ନିଯୁକ୍ତି, ଠିକାରେ ନିଯୁକ୍ତି ଯେଉଁମାନେ ପାଇବେ, ଏବେ ଠିକା ଉଚ୍ଛେଦ ପାଇଁ ଆନ୍ଦୋଳନ ହେଉଛି, କିନ୍ତୁ ଆମ ଶିକ୍ଷକମାନେ ବି, ଆମ ଲୋକ ପିଲା ରାଜି ବି, ହଁ ଆମେ ଠିକାରେ ଶିକ୍ଷକତା କରିବୁ। କଳିଙ୍ଗ ଷ୍ଟାଡିୟମରେ ଦୁଇଟି ବ୍ୟାଚ୍ରେ ଥରେ ଆପଣଙ୍କୁ କହିଲି 6800, 6300, ଇଏ କେତେ 6100 ଆଉ 6800, ଏମିତି 12,000 13,000 ଆମେ ଠିକା ଶିକ୍ଷକକୁ ଆପଏଣ୍ଟମେଣ୍ଟ ଲେଟର୍ ଦେଲୁ, ମୁଖ୍ୟମନ୍ତ୍ରୀ ଦେଲେ। ଆବଶ୍ୟକତା କ'ଣ? ଯଦି ଏହାର ଗୋଟେ କୌଣସି ରାଜନୈତିକ ଦିଗ ନାହିଁ, ଯଦି ଏହାର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ଯଦି ଆପଣମାନେ କୁହନ୍ତୁ ଅନ୍ୟ କେଉଁଠି ଏମିତି ନିଯୁକ୍ତି ଦିଆଯାଉଛି କେଉଁ ସଂସ୍ଥାରେ, ସେଥିପାଇଁ ଗୋଟେ ଉତ୍ସବ ଆୟୋଜିତ ହେଉଛି? ଆପଣମାନେ ମୋତେ ଭାବିକି କୁହନ୍ତୁ ଯେ ଏମିତି କେଉଁ ନିଯୁକ୍ତି ଆପଣମାନେ ଦେଖିଛନ୍ତି ଆଉ କେଉଁଠି ନିଯୁକ୍ତି ପାଉନାହାନ୍ତି? ସିଭିଲ୍ ସର୍ଭିସରେ କେହି ନିଯୁକ୍ତି ପାଉନାହାନ୍ତି? ସେକ୍ରେଟେରିଏଟ୍ରେ କେହି ନିଯୁକ୍ତି ପାଉନାହାନ୍ତି? ସେଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଉତ୍ସବ କରିକି ବାଣ ଫୁଟେଇକି ନିଯୁକ୍ତି ପତ୍ର ବାଣ୍ଟିବା, ଏହାର କାରଣ କ'ଣ ହେଇପାରେ? ଆପଣମାନେ ଟିକେ ଅନୁଧ୍ୟାନ କରନ୍ତୁ ବା ଭାବନ୍ତୁ, ତର୍ଜମା କରନ୍ତୁ। ଏହାର ଏକ ନିଶ୍ଚିତ ରାଜନୈତିକ ଦିଗ ଅଛି। ପାଠପଢ଼ା ତ ଯାହା ହେଉଛି କନ୍ଦର୍ପ ଆପଣମାନେ ଜାଣିଥିବେ। ନା ଗଣିତ କହିପାରୁଛନ୍ତି, ନା ଇଂରାଜୀ କହିପାରୁଛନ୍ତି, ନା ଓଡ଼ିଆ କହିପାରୁଛନ୍ତି, ନା ସାଧାରଣ ଜ୍ଞାନ ଅଛି, କିଛି ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ତ କହିପାରୁନାହାନ୍ତି ପିଲା, ଆଉ କ'ଣ କହିବେ, ଛାଡ଼ନ୍ତୁ। 22 ବର୍ଷ ହେଲା ଯିଏ ଅଛନ୍ତି। କିନ୍ତୁ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ଉଠିଛି, କିନ୍ତୁ ସେ ସଂକ୍ରାନ୍ତ ତଥ୍ୟ ପ୍ରମାଣ ଆମ ପାଖରେ ନାହିଁ ବା ପିଲାଏ ଦେବା ପାଇଁ ସାହସ କରୁନାହାନ୍ତି ଯେ ଯୋଗ୍ୟଙ୍କ ବଦଳରେ ଅଯୋଗ୍ୟମାନେ ଶିକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି। ଏ ଧରଣର ଅଭିଯୋଗ ଉଠୁଥିଲେ ହେଁ କେହି ସବିଶେଷ ତଥ୍ୟ ପ୍ରମାଣ ଆଗକୁ ଆଣିନାହାନ୍ତି। ଆପାତତଃ ଖାଲି ବିବୃତ୍ତି ବିବୃତ୍ତିରେ ଚାଲିଛି। କିନ୍ତୁ ଆମେ ଯେଉଁ କଥା କହୁଛୁ ଯେ ଆପଣମାନଙ୍କୁ ଯେଉଁଟା କହିବାକୁ ଚାହିଁଲୁ ଯେ ଯେଉଁ ସରକାରୀ ଉତ୍ସବରେ ଠିକା ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ ଏବଂ ସେମାନେ ମଧ୍ୟ କୃତକୃତ୍ୟ, ଧନ୍ୟ ଧନ୍ୟ, ଠିକାରେ ଆଉ 6 ବର୍ଷ 7 ବର୍ଷ ଖଟିବେ, ଖଟନ୍ତୁ। ଯଦି ତାର କୌଣସି ରାଜନୈତିକ ଦିଗ ଅଛି ବୋଲି ସ୍ପଷ୍ଟ ହେଉଛି, ସେହି କାରଣରୁ ଏବେ ଯେଉଁ ବଦଳିରେ ଯେଉଁ ପ୍ରକାର ହେରାଫେରି ବା ଚଞ୍ଚକତା କରାଯାଇଛି ବୋଲି କିଛି ତଥ୍ୟ ଆମ ପାଖକୁ ଆସିଛି, ତାକୁ ଆଧାର କରି ଆମେ କହିପାରିବା ଯେ ଏ ନିଯୁକ୍ତିରେ ମଧ୍ୟ ଯେମିତି ହରିୟାଣା, ଯେମିତି ମଧ୍ୟପ୍ରଦେଶ, ଯେମିତି ପଶ୍ଚିମବଙ୍ଗ, ଓଡ଼ିଶାରେ ମଧ୍ୟ ହେଇଥାଇପାରେ। ଏଥିପାଇଁ ସ୍ୱତନ୍ତ୍ର ଅନୁସନ୍ଧାନ ଏବଂ ସରକାର ଯଦି ସ୍ୱଚ୍ଛତା ହିସାବରେ ଏହାର ସବୁ କଥା, ସବୁ ଦିଗକୁ ଫିଟେଇ ଦେବେ, ତାହେଲେ ଆପଣ କହିଦେବେ କ୍ଷୀରକୁ କ୍ଷୀର, ପାଣିକି ପାଣି। କିନ୍ତୁ ସରକାର ଏହା ପାରିବେ କି? ମୋତେ କାହିଁକି ଲାଗୁନି। ଆସିବା, ଦେଖନ୍ତୁ ଆଜ୍ଞା, ଯେଉଁ ନିଯୁକ୍ତି ପାଇଲେ, ଡିସେମ୍ବରରେ ନିଯୁକ୍ତି ପାଇଲେ, ଏଇଟା ଛାଡ଼ି ଦିଅନ୍ତୁ ଅଗଷ୍ଟରେ, ଯେଉଁମାନେ ଡିସେମ୍ବରରେ ନିଯୁକ୍ତି ପାଇଲେ, ବର୍ଷେ ହେଇନାହିଁ, ତାଙ୍କ ଭିତରୁ ବହୁ ଶିକ୍ଷକଙ୍କୁ ତାଙ୍କ ଇଚ୍ଛା ମୁତାବକ ତାଙ୍କ ମନୋନୀତ ସ୍ଥାନକୁ ବଦଳି କରାଯାଇଛି। ବଦଳି ଏକ ସରକାରୀ ପ୍ରକ୍ରିୟା। ଏଥିରେ ଆମେ କେହି କହିପାରିବା ନାହିଁ କାହିଁକି ତାକୁ ବଦଳି କରାଗଲା। ପ୍ରଶାସନିକ କାରଣରୁ ବଦଳି ହୁଅନ୍ତି, କେତେକ ବ୍ୟକ୍ତିଗତ କାରଣ, ଯାହାର ଦେହ ଅତ୍ୟନ୍ତ ଅସୁସ୍ଥ ଥିବ ତାଙ୍କୁ ମଧ୍ୟ ବଦଳି ତାଙ୍କ ଇଚ୍ଛା ଅନୁସାରେ ବଦଳି କରାଯାଇପାରେ। ସେଥିପାଇଁ ସରକାର ଗୋଟେ ଗାଇଡ଼ଲାଇନ୍ କରିଛନ୍ତି। ସେ ଗାଇଡ଼ଲାଇନ୍ରେ ପରିଷ୍କାର ଭାବରେ ଅଛି, ମୁଁ ଆପଣଙ୍କୁ ପଢ଼ି ଦେଉଛି ଯେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ମାନେ ନିଜର ଜିଲ୍ଲାକୁ ଯିଏ ଫେରିଯିବାକୁ ଚାହିଁବ, ସେଇ କ୍ଷେତ୍ରରେ କିଛି ଗାଇଡ଼ଲାଇନ୍ସ ଅଛି। ସେ ଗାଇଡ଼ଲାଇନ୍ସ ହେଉଛି, "The transfer process shall be conducted only in", ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଡିଟେଲ୍ ପଢ଼ିବା ସମ୍ଭବ ନୁହେଁ, ତଥାପି ମୁଁ ପଢ଼ି ଦେଉଛି। "Transfer process shall be conducted only in online mode on a computer based program." Online କେବଳ ଆବେଦନ ହେବ, ଯାଇକି କାହାକୁ ଭେଟିକି ତୁମେ ଦେଇପାରିବ ନାହିଁ। "The competent authorities shall issue transfer orders only after approval of the same by the state level or district level committee, as the case may be." ଅର୍ଥାତ୍ ଯେଉଁମାନଙ୍କ ଆବେଦନକୁ ବିଚାରକୁ ନିଆଯିବ, ସେମାନଙ୍କ କ୍ଷେତ୍ରରେ ଷ୍ଟେଟ୍ ଲେବୁଲ୍ କମିଟି କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟି ସୁପାରିଶ କରିଥିବେ। ମନେ ରହିଲେ ତ? ଏବଂ ଗୁରୁତ୍ୱପୂର୍ଣ୍ଣ, inter district transfer of elementary cadre teachers will only be considered on mutual ground or ground of terminal illness of itself, subject to conditions laid down its guideline. ଯେ ଯାହାର ଟର୍ମିନାଲ ଇଲନେସ୍ ଥିବ, ତାକୁ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ସାର୍ଟିଫିକେଟ୍ ମିଳିବା ଦରକାର ଏବଂ ତଦନୁଯାୟୀ ଗୋଟିଏ ଯେମିତି ଯିବା କଥା ସେଇ ଅନୁସାରେ ସେ କହୁଛି, ସେ issued by the Health and Family Welfare Department। ଏଇ ଗାଇଡ଼ଲାଇନ୍ସ ଯେଉଁମାନେ ପୂରଣ କରୁଥିବେ, ତାଙ୍କର ବଦଳି ତାଙ୍କ ଇଚ୍ଛା ଅନୁସାରେ ବଦଳି ହେଇପାରିବ। Inter district transfer on grounds of terminal illness will be allowed subject to availability of vacancy, which shall be determined on the basis of need, requirement in the schools, desired district, block. ଏସବୁ ଏକ ହେଲା ତାଙ୍କର ସାର୍ଟିଫିକେଟ୍ ହେଉଛି ସେ ବହୁତ ଅସୁସ୍ଥ, ତାପରେ ଏଠି ଭେକେନ୍ସି ବି ଥିବ ଏବଂ ଦରକାର କରୁଥିବେ ସରକାର, ତାହେଲେ ଯାଇକିରି ଏସବୁ ବଦଳି ହେଇପାରିବ। ଏତେ କେତେ ଗାଇଡ଼ଲାଇନ୍ସ, ବଢ଼ିଆ ଗାଇଡ଼ଲାଇନ୍ସ, ମନ ଇଚ୍ଛା ହେଇପାରିବନି। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ମନ ଇଚ୍ଛା ବଦଳି ହେଇଛି। ମନ ଇଚ୍ଛା ନିଜ ନିଜ ଜାଗାକୁ ଆଗେ ନିଯୁକ୍ତି ପାଇଲେ ଅନ୍ୟ ଜିଲ୍ଲାରେ, ତାପରେ ଚାଲିଲେ ନିଜ ଜିଲ୍ଲାକୁ। ଦୁଇଟି କାରଣ ଥାଇପାରେ। ଗୋଟିଏ ରାଜନୈତିକ କାରଣ ହେଇଥାଇପାରେ, ଯେଉଁଠୁ ତାଙ୍କ ଜନପ୍ରତିନିଧି ଚାପ ପକେଇଥାଇ ପାରନ୍ତି କିମ୍ବା କ'ଣ ହେଇଥାଇପାରେ। କୌଣସି କ୍ଷେତ୍ରରେ ଏଠି ଗାଇଡ଼ଲାଇନ୍ସକୁ ଫଲୋ କରାଯାଉ ଯାଇନାହିଁ। ବ୍ୟାପକ ବଦଳି ମାନେ ଡିସେମ୍ବରରେ ନିଯୁକ୍ତି, ଅଗଷ୍ଟ ବେଳକୁ, ଜୁଲାଇ ବେଳକୁ ନିଜ ନିଜ ଅଞ୍ଚଳକୁ ବଦଳି ହେଇଛନ୍ତି। ଏଇଠି ସନ୍ଦେହ ଉପୁଜିଛି ଯେ ବିନା, ଏଇଟା ଆପଣ ଦେଖନ୍ତୁ, ବିନା ହେଇପାରିବ ନାହିଁ। କାରଣ ହଠାତ୍ ଏଇ 6 ମାସରେ ତାଙ୍କର ଟର୍ମିନାଲ ଇଲନେସ୍ ବାହାରିଲା। ସେଥିପାଇଁ Health and Family Welfare Department କିଛି ସାର୍ଟିଫିକେଟ୍ ଦେଇଛନ୍ତି କି? ଏକ। ଦୁଇ, ଏ ବଦଳିକୁ ଯେତେବେଳେ ମଞ୍ଜୁର କରାଗଲା, ସେତେବେଳେ ଭେକେନ୍ସି ଅଛି କି ନାହିଁ? ଆପଣ ତ ଗୋଟେ କଥା ମୁଁ ଆପଣଙ୍କୁ ଦେଖେଇଛି, ଜଣେ ଦୃଷ୍ଟିବାଧିତ ଛାତ୍ର, ସେ କହିଲେ ଯେ ଆମର ତ ଏଠି କେହି ନାହାନ୍ତି, ଟିଚର ନାହାନ୍ତି, କାହା ଆଖିକି ଦେଖାଯାଉନାହାନ୍ତି। ଏତେ ବଡ଼ କଥା କହିଥିଲେ ବେଶୀ ଦିନ ନୁହେଁ, 2 ମାସ ତଳେ। ତେଣୁ ଭେକେନ୍ସି ଥିବ, ଏମାନେ ଅସୁସ୍ଥ ହେଇଥିବେ, ଆବଶ୍ୟକ ଅନୁସାରେ ବଦଳି କରାଯାଇପାରିବ। ଏମାନେ ଅନଲାଇନରେ ଆବେଦନ କରିଥିଲେ କି? ଏହାକୁ ଷ୍ଟେଟ୍ ଲେବୁଲ୍ କମିଟି ବା ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟି ମଞ୍ଜୁର କରିଛି କି? ସେମାନେ ଅସୁସ୍ଥ ବୋଲି ଡାକ୍ତରୀ ସାର୍ଟିଫିକେଟ୍ ଅଛି କି? ମାନେ ଫ୍ୟାମିଲି ଆଣ୍ଡ ୱେଲ୍ଥ ଯଦି ଏତେ ସାର୍ଟିଫିକେଟ୍ ଦେଇଥିବେ, ଦେଇଥାଇ ପାରନ୍ତି। ତାପରେ ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ। ସେ ଗ୍ରାଉଣ୍ଡଟା କ'ଣ? ଯଦି ଆପଣ ଭାବିବେ ଯେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ କ'ଣ ନିଜ ଜିଲ୍ଲାକୁ ବଦଳି କରାଇବେ? ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଆପଣ ଅନ୍ୟ ଜିଲ୍ଲାରେ ନିଯୁକ୍ତି ଦେବେ, ପୁଣି ନିଜ ଜିଲ୍ଲାକୁ ଆଣିବେ। ଏଥର ଆମ ପାଖରେ ଯେଉଁ ତଥ୍ୟ, ବିପୁଳ ଅର୍ଥ କାରବାର ହେଇଛି, କିଏ କରିଥାଇ ପାରନ୍ତି? ଆମ ଜାଣିବାକୁ ଯିଏ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସିଏ ଘାସକୁ ମୋଟ ଗଛକୁ ଛୋଟ, ସେ ଯାହା କହୁଛନ୍ତି ତାକୁ ତ କାଟି ଦେଉଛନ୍ତି। ଏଠି ମନ୍ତ୍ରୀମାନଙ୍କୁ ଆମେ ଆଦୌ ଦୋଷ ଦେଇପାରିବୁ ନାହିଁ। ମନ୍ତ୍ରୀମାନେ ଏଭଳି ନିଷ୍ପତ୍ତି ନେଇକି କାର୍ଯ୍ୟକାରୀ କରିପାରିଥିବେ, ଅନ୍ତତଃ ମୋର ହୃଦବୋଧ ହେଉନାହିଁ। ଏତେ ବିପୁଳ ସଂଖ୍ୟାରେ, ଏକ ଦୁଇ ହେଇଥିଲେ ଭାବିବୁ ହଁ ମନ୍ତ୍ରୀ କରିଦେଇଥିବେ। ଏତେ ବିପୁଳ ସଂଖ୍ୟାରେ ଆଉ ସ୍ୱଳ୍ପ କାଳ ଭିତରେ ଏତେ ସଂଖ୍ୟକ ଠିକା ଶିକ୍ଷକଙ୍କର ନିଜ ନିଜ ଜିଲ୍ଲାକୁ ବଦଳି ହେଇଛି, ଯାହା ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ତା ପୁଣି ହେଲ୍ଥ ଗ୍ରାଉଣ୍ଡରେ ଟର୍ମିନାଲ ଇଲନେସ୍। ଏବେ କୁହନ୍ତୁ, ହରିୟାଣା, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଆପଣ ନିଯୁକ୍ତି ଦୁର୍ନୀତି ଦେଖିଲେ, ଆମର ନିଯୁକ୍ତି ଦୁର୍ନୀତି ହେଇଥିବ ବୋଲି ଆମେ ଏଇ କାରଣରୁ ଆଶା କରୁଛୁ, ମାନେ ଆଶଙ୍କା କରୁଛୁ ଯେ ବଦଳିରେ ଯଦି ଏତେ ଅର୍ଥ କାରବାର ହେଉଥିବାର ଅଭିଯୋଗ ଆସିଲାଣି, ତାହେଲେ ଆପଣ ଧରି ନିଅନ୍ତୁ ନିଯୁକ୍ତିରେ ହେଇଥିବ କି ନାହିଁ, ତଦନ୍ତ ସାପେକ୍ଷ। କିନ୍ତୁ ଆଶା କରିବୁ ଯେ ପାରଦର୍ଶିତା ରହୁ, ସ୍ୱଚ୍ଛତା ରହୁ, ନହେଲେ ଆଗକୁ ମୁଁ ଜାଣେନି, ଭଗବାନ ନ କରନ୍ତୁ ପାର୍ଥ ଚାଟାର୍ଜୀ ଭଳିଆ ଆମ ଇଏରେ କେହି ଚାଲି ନ ଯାଆନ୍ତୁ ମନ୍ତ୍ରୀ କି ଇଏ, ଯେମିତି ସଞ୍ଜୀବ କୁମାର ଯାଇଥିଲେ IAS officer, ଏଠି ମଧ୍ୟ ସେମିତି କେହି ନ ଚାଲି ଯାଆନ୍ତୁ। ସ୍ୱଚ୍ଛତା ନ ରହିଲେ ଏ ଯେଉଁ ଅଭିଯୋଗ ଆସୁଛି ଆଗକୁ ବଡ଼ ଧରଣର ବିସ୍ଫୋରଣ ଘଟେଇବ। ଆଜି ଏତିକି ଆପଣମାନଙ୍କୁ ମୁଁ କହିଥିଲି, ତର୍ଜମା କରନ୍ତୁ। ଆପଣମାନେ କ'ଣ ସତରେ ଭାବୁଛନ୍ତି? ମୋ ପାଖରେ ଯେଉଁ ତଥ୍ୟ ଅଛି ଆପଣ ଦେଖିବେ, ଏତେ ମୋତେ ଲାଗୁଛି କିଛି ନା କିଛି ଅଛି। ଆପଣମାନେ କ'ଣ ଭାବୁଛନ୍ତି? ନିଯୁକ୍ତି ଏବଂ ଏଇ ଯେଉଁ ବଦଳି, ଯେଉଁ ଅସ୍ୱାଭାବିକ ବଦଳି, ସେଥିରେ ଯେ ବର୍ଷେ ନ ପୁରୁଣୁ ଯଦି ନିଜ ନିଜ ଜିଲ୍ଲାକୁ ଯାଇପାରୁଛନ୍ତି, କୌଣସି କୌଣସି ରାଜ୍ୟ ରାଜନୈତିକ ଚାପ ଥିବ, ନହେଲେ ଟଙ୍କା ପଇସା କାରବାର ହେଇଥିବ। ଆପଣମାନେ କ'ଣ ଭାବୁଛନ୍ତି ଏ ସମ୍ପର୍କରେ ମତାମତ ଅବଶ୍ୟ ଜଣାଇବେ। ଆପଣମାନେ ତ ବହୁତ ଏତେ ଚମତ୍କାର ମତ ମନ୍ତବ୍ୟ ରଖୁଛନ୍ତି ଯେ ମୁଁ ବି ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଉଛି। ଅନେକ କିଛି ଶିଖିବାକୁ ମିଳୁଛି ଆପଣମାନଙ୍କ ଠାରୁ। ଲକ୍ଷ୍ମୀଧର ପଣ୍ଡା ଲେଖିଛନ୍ତି, ମୁଁ ଯେଉଁଟା ମୁଁ ଆଉ ଥରେ କହିଦେଉଛି, ବିଜୁ ଜନତା ଦଳରୁ ନିଷ୍କାସିତ ବା ନିଲମ୍ବିତ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଗଷ୍ଟ 15 ଦିନ କଳା ପତାକା ଦେଖାଇବା ଆଦୌ ସ୍ପୃହଣୀୟ ହେଲା ନାହିଁ, ଗ୍ରହଣୀୟ ବି ହେଇପାରୁନାହିଁ। କାରଣ ସେଇ ଦିନଟା କଳା ପତାକାର ଦିନ ନୁହେଁ। ବିରୋଧ କର ଅନ୍ୟ ଯେବେ ସେ ଯିବେ ତାଙ୍କୁ ବିରୋଧ କରିବେ। ବିରୋଧଟା ଗୋଟେ ହେଉଛି ରାଜନୈତିକ ଅସ୍ତ୍ର ହଉ, କିନ୍ତୁ ଜାତୀୟ ପତାକା ଉତ୍ତୋଳନ କରିବାକୁ ଯାଉଥିବା ଅବସ୍ଥାରେ ଶାସକ ଦଳର କର୍ମୀମାନେ କଳା ପତାକା ଦେଖାଇବେ, ଏହା ମୁଁ ଭାବୁନାହିଁ କୌଣସି ମାପକାଠିରେ ଏହାକୁ ଯଥାର୍ଥ ବୋଲି କେହି କହିପାରିବ। ମୁଁ ଜାଣିନି ବିଜୁ ଜନତା ଦଳର ପ୍ରଶଂସକ ଶୁଭେଚ୍ଛୁମାନେ କ'ଣ କହିବେ, କିନ୍ତୁ ଲକ୍ଷ୍ମୀଧର ପଣ୍ଡା ଲେଖିଛନ୍ତି ଅଗଷ୍ଟ 5 ତାରିଖ ଦିନ ସେ ଯେଉଁଟା ହେଇଥିଲା, କଂଗ୍ରେସ ବାଲା ଯେଉଁ କଳା ପତାକା ଦେଖେଇଥିଲେ ସେଇଟା ଆଘାତ ଦେଇଥିଲା। ଏବେ ବିଜୁ ଜନତା ଦଳର କର୍ମୀମାନେ ଅଗଷ୍ଟ 15 ଦିନ ଯେମିତି କଳା ପତାକା ଦେଖାଇଲେ, ତାହା ନିଶ୍ଚିତ ଭାବରେ ଆଘାତ ଦେବ ସମସ୍ତଙ୍କୁ। ନରେଶ ମହାରଣା କହୁଛନ୍ତି, ଶାସକ ଦଳରେ ଯାହା ଘଟୁଛି ନବୀନ ବାବୁ ଭଲ ଭାବେ ଜାଣିଛନ୍ତି, ସେ କିନ୍ତୁ ଗଦ ଖାଇକିରି ଚୁପ୍ ହେଇକି ବସିଛନ୍ତି। ମୁଁ ଜାଣେ ନାହିଁ ଏଇଟା କେତେ ଦୂର ସତ, କିନ୍ତୁ ସେ ରିଆକ୍ଟ କରିବା କଥା। ଗଞ୍ଜାମ ଜିଲ୍ଲାରେ ଏଇଟା ହେବା କଥା ନୁହେଁ। ମନୋଜ ସୋନି, ଫ୍ଲାଗ ହଷ୍ଟିଂ ପାଇଁ ବିରୋଧ, ଛି ଛି। ମୁଁ ସେୟା କହୁଛି, ସେ ଦିନଟା ଆଦୌ କଳା ପତାକାର ଦିନ ନୁହେଁ। ହାତରେ ରହିବ ତ୍ରିରଙ୍ଗା ଆଉ ଭାରତ ମାତା କି ଜୟ ଶୁଭିବ, ବନ୍ଦେ ମାତରମ୍ ଶୁଭିବ, କିନ୍ତୁ ସେ ବଦଳରେ କାହିଁକି ଠିକ୍ ଲାଗିଲା ନାହିଁ। ଉପେନ୍ଦ୍ର ବେହେରା କହିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରିବା ଅର୍ଥ ବିଜେଡ଼ିର ପତନ ଆସନ୍ନ। ସେଟା ଏ ଗୋଟେ ବିରୋଧରେ ପତନ କି ନ ହେବ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ପୁଣି ଥରେ ବାରମ୍ବାର ସେ କଥା କହିବି, ମୋତେ ଆଜ୍ଞା ଆଦୌ ଭଲ ଲାଗିଲା ନାହିଁ। ଶରତ ସାହୁ କହୁଛନ୍ତି, ମୁଁ କୌଣସି ରାଜନୈତିକ ଦଳର ସମର୍ଥକ ନୁହେଁ, କିନ୍ତୁ ବିଜେପିର 370 ଧାରା 35A ଉଚ୍ଛେଦକୁ ଦୃଢ଼ ସମର୍ଥନ କରେ। ଆଉ ବିଜେଡ଼ି ଯାହା କଲା ଗୋପାଳପୁରରେ, ତାହା ସେଥିରେ ଅହଙ୍କାର ସ୍ପଷ୍ଟ ହେଉଛି। ଚଣ୍ଡୀପଦ ପଣ୍ଡା, ଏହା ଏକ ରୁଗ୍ଣ ମାନସିକତା। ମୁଁ ସେଇ କଥା କହିବାକୁ ଚାହୁଁଛି ଯେ ଏଇଟା ଠିକ୍ ନୁହଁ। ଆଜି ଏତିକି। ଏବଂ ଆପଣ ଆଜି ଯେଉଁଟା ମୁଁ କହିଲି, ଆପଣ ଭାବୁଛନ୍ତି କି ଓଡ଼ିଶାରେ ଯେଉଁ 12-13 ହଜାର ଠିକା ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ହେଇଛି ବୋଲି ଆପଣମାନେ ଭାବୁଛନ୍ତି କି ନାହିଁ? ଆଉ ଯେଉଁ ବଦଳିରେ ଯାହା ସବୁ ହେଲା ସେଥିରେ କିଛି ରାଜନୈତିକ ଚାପ ଅଛି କି ନାହିଁ, କିମ୍ବା ଏଥିରେ ଅର୍ଥ କାରବାର ହେଇଛି କି ନାହିଁ, ଆପଣମାନେ କ'ଣ ଭାବୁଛନ୍ତି? ଆପଣ ତ ଚମତ୍କାର ମତ ମନ୍ତବ୍ୟ ଦେଉଛନ୍ତି, ଏଥିରେ ମଧ୍ୟ ଆପଣ ରଖିବେ। ବହୁତ ଅନୁରୋଧ ପତ୍ର ପାଇଥିଲୁ ଆମେ ଯେ ଏହା ଉପରେ ଆପଣ କିଛି କରନ୍ତୁ, କୁହନ୍ତୁ ୟା ଉପରେ। ଆଉ ମୁଁ ଜାଣେନି ଏହା ଆପଣଙ୍କୁ କେତେ ଭଲ ଲାଗିବ କି ନ ଲାଗିବ। ଆଜି ଏତିକି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଖୁସି ବାଣ୍ଟି ଚାଲିବେ।